ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗ କେ। ତ ଇଭିନିଂର ବ୍ଲଗ ଏଟା। ବାବୁ ପହଞ୍ଚି ଗଲେ ଘରେ, ବାକି ଅସୀମର ଦେଖା ନାହିଁ। ମାନେ ପିଲାଟା ନା ମତେ ବୋଲୁଥିଲା କି 2 ବଜେରୁ ସୁଟିଂ କର୍ମା ବୋଲି, 2ଟାକେ 3 କଲି। ଆଉ ଫେର୍ ସେ ନାନୀ ଘରେ ବ୍ରଜରାଜନଗରରୁ ଆମର ଆସିଥିଲେ ବେଲେ ସେଟା କେତେବେଲେ ହେବା କାଣା ବୋଲିକରି 4 ବଜେରୁ ସୁଟିଂ ରଖମା ବୋଇଲି। ମାହି ଆସିକରି ରେଡ଼ି, ଆରେ ଦେ ଆମର ଆର୍ମି ଅଫିସର ବି ରେଡ଼ି, ବାକି କ୍ୟାମେରାମ୍ୟାନର ଦେଖା ନାହିଁ।
अभी पापा से पैसा लेके आया हूँ। एक सेकंड, एक सेकंड,
ହଁ, କାଣା?
एक सेकंड, मेरी बात सुनो। पापा से अभी अभी पैसे लेके आया हूँ। अभी जा रहा हूँ डोमिनोज में पिज्जा लेके आऊंगा।
ଏ ତୋର କକା ଘରେ ଡୋମିନୋଜ ଖୋଲି ଦେଇଛନ୍ ତ ଯିବୁ ଖାଇ ହେତେ ଲାଗି। ଡୋମିନୋଜ ଯାଉଛି। ସମ୍ବଲପୁର ଗଲେ ବୋଲସି KFC ଯିମି, ଏକା ସାଙ୍ଗେ 2 ବକେଟ ଚିକେନ ଖାଇଦେମି ବୋଲସି। ମାଗୋ କେବେ ଦେଖିଥିଲା?
झारसुगुड़ा में मैंने खाई थी डोमिनोज में।
ତ ଦେଖସି ଫେର୍।
ये देखो पिज्जा मेरा।
ଫେର୍ ଅସୀମ ଆସିଲେ ବ୍ଲଗ୍ କେ କଣ୍ଟିନ୍ୟୁ କର୍ମା।
पर एक गिरा दो, ऊपर कुछ नहीं गिरा बोलते 5 ऊपर 5।
କାଁ ହେଲା? ତ ଆମେ ଗୋଟେ ସିନ୍ ସାରିଲୁ ଆଉ ଫେର୍ ଏଇଟା ବାହାରି ପଡ଼ିଲୁ ଆମର ବୁଧବାର ବଜାର ଛକକେ ଇନ ସିନ୍ କମ୍ପ୍ଲିଟ୍ କରବାର୍ ଲାଗି। ତ ସୁଟିଂ ସରିଲା ପ୍ରାୟ କେତେ 6:15 କି କେତେରେ। ଆଉ ଇନ ସବୁଆଡ଼େ ସବୁ ଚେୟାରରେ ଖାଲି କପଡ଼ା ଥିଲା, ସେ ଚେୟାରରେ ଏଇ ଚେୟାରରେ ସବୁକେ ଚଉତଲି। ଆଉ ଏବେ ଅଟା ଚଟକିକିରି କୋବି ଭଜାକେ ବସେଇଦେଲି ନ। ଇ ମୋର୍ ଆର୍ମି ଅଫିସର ଖାଲି ଆଜି ମୋବାଇଲ ଦେଖମି ଦେଖମି ହଉଛି, ପାଠ ପଢ଼ବାର୍ ନି। ତାର୍ ବାପା ବିଜି ଅଛନ୍, ତାକେ ପଢ଼େଇ ନି ପାରବ। ଚାଲ ମୁଇଁ ହେତା ପଢ଼େଇଦେମି ଚାଲ। ମୁଁ ଆଗ କି ଛତକା ପାଇଛି ରେ। ଇୟରଫୋନ୍ ଟିକେ ଲଗା ତ। ପେଟେ ବି ତୋର କାନ ଅଛି କାଁ ଶୁଣସି? ଲଗା ତ ଟିକେ କାନେ ଲଗା। ଆର୍ ଆମେ ପାଠ ପଢ଼ସୁଁ କମ୍ ଆର୍ ଏନ୍ତା କରି ବହି ପତ୍ର ଏନ୍ତା ଫେରାସୁଁ ବେଶୀ ନା। କାଁ କର୍ମା, ଫ୍ରିରେ ଗୁଟାବାର ବାଲା ଅଛନ୍ ନା, କାଁ କରବା। ଦେବୁ କି ମୁଇଁ ମୋର୍ ଆଡ଼େ କର୍ମି କ୍ୟାମେରା କି?
दिल्ली
ହେନ୍ତା କରି ଦେସନ୍ ଏଟା। ବାଗରେ ବାଉରା ନାଟକ କରୁଛି।
2000।
ଖ ଖ ଖ ଖ ହୋ ହୋ ହୋ। କେନ୍ ସୌରଭ ଯୋଶୀ ଆର୍ ସେ କାଣା ଆଉ ଗୋଟେ କାଣା ସୌରଭ ଯୋଶୀ ଆର୍ କାଣା ଦେଖୁଥିଲୁ? କାଁ ମ୍ୟାନ୍, କାଁ ଆଦମୀ, ପାଗଲ ଆଦମୀ।
ट्रिगर इंसान, ट्रिगर इंसान।
ଆଁ ଟ୍ରିଗର ଇନସାନ ପରେ। ଆରେ ମା, କାଁ କାଁ ନା ମାନେ ଦେସନ୍। ହଁ, ଆମେ ବି
ଏନ୍ତା के क्रेजी ନା କେନ୍ତା ସେ ଭାବଲା କେନ୍ତା କହିମି, କେନ୍ତା କହିମି?
କିଏ ଜାଣିଛି କେନ୍ତା ଭାବଲା ଯେ। ଜାନିଛୁ ଏଟା ବି ତୁଇ? ବତେ ପକା।
ଫାର୍ଷ୍ଟ ତ ତାର ନାଁ ରଖଲା ଟ୍ରିଗର, ତାରପରେ ଭାବଲା ବୋଲେ
କେହି ନି ଦେଖିଲେ ବୋଲେ ଇନସାନ କରିଦେଲା।
ହଁ ବୋଲେ କାଁ ଇନସାନ ତ ଆମେ ସବୁ ହିଁ ହଉ ନା, मतलब इंसान ରଖିଲା ଟ୍ରିଗର ଇନସାନ ହେଇଗଲା ଟ୍ରିଗର।
ହଁ। ମୁଇଁ ବସବାର୍ ବି ଆଉ ମୋର୍ ପେସେନ୍ସ ନାଇଁନ, ଆଉ ବହୁତ ସାରା କଥା ଆପଣମାନଙ୍କର ସାଙ୍ଗେ ହେବାର୍ ଅଛି ଆଜି, ଆଉ ପେସେନ୍ସ ମୋର୍ ନାଇଁନ, ହେଥିର୍ ଲାଗି ପ୍ଲିଜ୍ ମାଫ କରବେ। ଆଉ ମୁଇଁ କାଲି ସକାଲୁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ହେନ୍ତେ ରନ୍ଧାବଢ଼ା ସାରିକରି ମୁଇଁ ସିଧା ଛେତକା ପାଇଦେସିନ, ଆଉ ମୋର୍ ପେସେନ୍ସ ନାଇଁନ କହିଲି ପରେ। ତ କାଲି ସକାଲୁ ଫ୍ରେଶ୍ ଫ୍ରେଶ୍ ହେଇକରି ବହୁତ ସାରା ଗପସପ୍ କର୍ମା। କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ବେଙ୍ଗା କାଣା ଯେ ବତାବୁ ବୋଲେ ସିନା ରେ ପୁଅ।
ମୁଇଁ ନିଜେ ନାଇଁ ଜାନି, ତୁମକୁ କଣ ବତାମି?
ତୁଇ ନିଜେ ନି ଜାନି ବେଲେ ଷ୍ଟୋରି କେନ୍ତା ମତେ କହୁଛୁ?
ତ ବେଲେ ହେ ହେଲା ଆଉ ସବୁ ଭାତ ଡାଲି ଜାଣା ଥିଲା ସବୁ ଖାଇଦେଲା। ବେଲେ ରସୋଇ ତାର ନିଆଁ ଜଳୁଥିଲା,
ଇଆଡ଼େ ଆ କହିବୁ।
ପୁରା ନିଆଁ ବାଲା ବାଡ଼ି ଥିଲା, ପୁରା ନିଆଁ ଜଳୁଥିଲା। ଥରେ ଗୋଟେ ଫିକଲା, ସିଧା ଦୌଡ଼ି ଦୌଡ଼ି ପଲାଲା ସିଧା।
ବେଙ୍ଗା କାଣା ପହିଲା ବତା।
ଆରେ ମୁଇଁ ନିଜେ ନା ଜାନି।
ଏ ଷ୍ଟୋରି ତୋତେ କିଏ ବତେଇଛେ ତ ବତା।
ଦାଦା।
ବେଙ୍ଗା ବେଲେ କାଣା?
ମୁଇଁ ତ ନିଜେ ନା ଜାନି।
ବେଙ୍ଗା ବେଲେ କାଣା ହୋ?
ନି ଜାନିନ।
କାଣା
କାଣା ହେସି ଷ୍ଟୋରି କହ।
ଦେଖ ଦେଖ, ଷ୍ଟାର୍ଟିଂ ରୁ କହିମି।
ଷ୍ଟୋରି ବତା।
ଦେଖ, ଗୋଟେ ବନ୍ଦର ମାନଙ୍କର ଟିମ୍ ଥିଲା, ହେମାନଙ୍କର ଗୋଟେ କିଙ୍ଗ ଥିଲା। ବେଲେ ଗୋଟେ ବେଙ୍ଗା ଥିଲା। ଆରେ ମୁଇଁ ଆନ୍ସର
ହଁ, କହ କହ, ଗୋଟେ ବେଙ୍ଗା ଥିଲା।
ହସଲା।
ହଁ, ନି ହସା କହ।
ହସଲା ବେଲେ ତ ବାପାର ସାର୍ଟ ଫାଡ଼ିଦେମି।
ଇଟା ମୋରଟା ତୋର ବାପା। ସେ ଷ୍ଟୋରି ବତଉଛେ ମତେ, ବେଙ୍ଗା ବେଙ୍ଗା ବୋଲଛେ। ସେ ବେଙ୍ଗା ବେଲେ କାଣା ଯେ ନିଜେ ଏକା ନାଇଁ ଜାନି। ତ ଶୋଇବାର ଆଗରୁ ଏଇଟା ଉତ୍ପାତ ଆମର୍ ଚାଲିଛେ। ଆଉ ମୋର୍ ପୁଅ ଏକ ନମ୍ବର ଅହଙ୍କାରିଆଟା ଏ, ମାନେ ସେ ସବୁ ଜିନିଷ୍ ତାର୍ ବାପାକେ ଦେତା ଆର୍ ମତେ କିଛି ନାଇଁ ଦେତା ଲେଖେ କରସି ଘେ। ବାକି ଭଲ୍ ମତେ ବହୁତ ପାଏସି, ହେଟା ବି ମୁଇଁ ଜାନିଛେଁ।
ବେଲେ ନିଆଁ ଜଳିଲା ବାଲା ବାଡ଼ି ରସୋଇଦାର ଧରଲା, ନିଆଁ ପୁରା ଜଳୁଥିଲା ଓ ଧରି ଫିକଲା। ବେଲେ ଏ ନିଆଁ, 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 ଭାଗିଗଲା। ବେଲେ ହେ ବନ୍ଦର ମାନଙ୍କର କିଙ୍ଗ କଲା କି ଚାଲ ଏ ବେଙ୍ଗା କେ ଭଗାମା, ଇ ବୁଢ଼ା ହେଲାନି, ଇଏ ଇ ଗୋଦ ଆମେ ଇତାର ଜାଲରେ ନାଇଁ ଫସୁ।
କିଏ ଏନ୍ତା କଲା?
ହେ ବନ୍ଦର ମାନେ ଯିଏ ହେତାର ସୈନିକ କହିଲା, ସେ ସୈନିକ ଥିଲା। ବେଲେ
ହଁ, ମତେ ନିଦ ଲାଗଲାନ।
ବେଲେ ଶୁଣ।
ଜଲ୍ଦି ଜଲ୍ଦି କହିବୁ ବୋଲେ ସିନା, ଆମେ ଝୁମରି ଗଲି ନ ଦେଖୁଛୁ କେନେ।
ୟାଦ ୟାଦ କରି କରି କହିବି ନା।
ଓହୋ, ହଁ, କହ କହ। ତ ଗୁଡ୍ ମର୍ଣ୍ଣିଂ। କାଲି ଅଥାବିତା ହେଲା ପରେ ଆଜି ସକାଳୁ ଉଠିକିରି ଏଇଟା ଟିଫିନ୍ ପତର ଆଜି ବନା ନାଇଁ ହେଇ, ଧରି ଆସିଲୁ। ଆଉ କାମ ଧାମରେ ଝାଲ ଅଲରେଡ଼ି ଦେଇ ସାରିଲାନ, ଟିକା ଟୁକି ଲିଭି ବି ସାରିଲାନ। ତ ଆପଣମାନଙ୍କର ସାଙ୍ଗେ କେବେ ହେଇଛି କି ନାଇଁ ମୋତେ ବତାବେ। ମୋର୍ ସାଙ୍ଗେ ବହୁତ ଥର ହେସି। ସେହି ସେମ୍ ଗୁଟେ ଭିଡ଼ିଓରେ ଆପଣଙ୍କୁ ସେ ଗୁଟେ ଜିନିଷ୍ ଲାଗି ଜଣେ ବାହାନିଥିସି ଆଉ ସେ ଗୁଟେ ଜିନିଷ୍ ଲାଗି ଜଣେ ପ୍ରଶଂସା କରିଥିସି। କାଲି ଥମ୍ବନେଲ୍ ଦେଇଥିଲି ହେନ୍ତା, ଖାଲି ଏନ୍ତା ଗାଲି ଦେମି ବୋଲେ ଭିଡ଼ିଓ ଦେଖିବେ କାଁ ବୋଲି। ତ ଜଣେ ମୋତେ କହିଲେ, ଆଉ ତାଙ୍କର ଜେନୁଇନ୍ ପ୍ରସ୍ତାବ ସେ ରଖିଲେ, ତାଙ୍କୁ ଯେନ୍ଟା ଲାଗଲା ତ ସେ ଜିନିଷ୍ କହିଲେ। ମୁଇଁ ଗୁଟେ ଜିନିଷ୍କେ ସମସ୍ତେ ସବୁ ଗୁଟେ ପଏଣ୍ଟ ଅଫ୍ ଭ୍ୟୁରୁ ନେଇ ଦେଖନ୍ ବୋଲି ମୁଇଁ ଆଗରୁ ବି କହିଛେଁ। ତ ସେ କହିଲେ କି ଟକିଂ ଷ୍ଟାଇଲ୍କେ ତମର ଚେଞ୍ଜ କର, ପୋଲାଇଟଲି କଥା କୁହ, ଯଦି ତମକୁ ୟୁଟ୍ୟୁବ୍ରୁ ଇନକମ୍ କରବାର୍ ଅଛେ ବୋଇଲେ। ଯଦି ୟୁଟ୍ୟୁବ୍ରୁ ଇନକମ୍ କରବାର୍ ଲାଗି ଥିତୁ ନା ଆଜ୍ଞା, କବକା ୟୁଟ୍ୟୁବ୍ ଛାଡ଼ି ଦେଇଥିତୁ ନ। $7, $8 ମାସକ, ମାନେ 700-800 ଟଙ୍କା ଲାଗି ଡେଲି ନିଜର, ମାନେ ଆପଣମାନଙ୍କର ଲାଗି, ମେନ୍ କରି ହେଟର୍ସ ମାନଙ୍କର ଲାଗି ନିଜର ଇଜ୍ଜତକେ ସାରି ନିଆତୁ। ଆଉ ଯେନ୍ମାନେ ଭଲ୍ ପାଏସନ୍ ସେମାନଙ୍କର ଲାଗି ମିସ୍ କରସନ୍, ସେମାନେ ବହୁତ ବହୁତ ଭଲ୍ ପାଏସନ୍, ହେଥିର୍ଲାଗି ସେମାନଙ୍କର ନିକେ ପଲେଇ ଆଏସୁଁ। ଇଟା ଗୁଟେ ନା ପେସନ୍ ହେଇଯାଏସି, ଇଟା ଗୁଟେ ଆଡ଼ିକ୍ସନ୍ ହେଇଯାଏସି, ସେଥିର୍ଲାଗି ବୋଲିକରି ଭିଡ଼ିଓ ମାନେ ଆମର୍ କଣ୍ଟିନ୍ୟୁ କରୁଛେ। ନେକ୍ସଟ ଜିନିଷ୍, ପଇସା କଥା ଗଲା। ନେକ୍ସଟ ଜିନିଷ୍ ହେଲା କି ମୋର୍ ଟକିଂ ଷ୍ଟାଇଲ୍ ଏନ୍ତା ଏକା। ଆଉ ମୁଇଁ ଯେନ୍ତା ଆଏ ନା, ମତେ ଯଦି ସେନ୍ତା ପସନ୍ଦ କରିପାରୁଛନ୍ ତ ମୋର୍ ଭିଡ଼ିଓ ମାନେ ଦେଖୁନ୍। ଯଦି ହଜମ ନି ହଉଛେ, ଇନଡାଇଜେସନ୍ କରବାର୍ କିଛି ବି ଜରୁରତ ନାଇଁନ। ବାର ବାର କହୁଛେଁ ଆଉ ବାର ବାର ଆଗକେ ବି କହେମି ସେ ଜିନିଷ୍। କାଲି ସେ ଗୋଟେ ଥିରେ କହିଲେ କି ଟକିଂ ଷ୍ଟାଇଲ୍ ବହୁତ ପୋଲାଇଟ୍ ଦରକାର, ଇଟା ଦରକାର। ସେଇଥିରେ ନେକ୍ସଟ କମେଣ୍ଟ ଫେର୍ ଆସିଥିଲା ମତେ କି ତମର ଟକିଂ ଷ୍ଟାଇଲ୍ ଲାଗି ଏକା ମୁଇଁ ତମର ଭିଡ଼ିଓ ଦେଖ୍ସି, ୟୁନିକ୍ ଥିସି, ବହୁତ ଭଲ୍ ଲାଗ୍ସି ବୋଲି। ତ ଏଇ ଜିନିଷ୍ ମାନେ ବହୁତ ହେସି ମୋର୍ ସାଙ୍ଗେ, ମାନେ ଆପଣମାନଙ୍କର ସାଙ୍ଗେ କମେଣ୍ଟରେ ହଉନାଇଁ, ମାନେ ଗୁଟେ ଜିନିଷ୍କେ ମାନେ କେନ୍ ଦିନ ଗୋଟେ ରେଡ଼ି ହେଇଥିବେ, ଜଣେ ବଡ଼ କେନ୍ତା ଦିଶୁଛୁ, ଆଉ ଦିନେ ମାନେ ସେହି ଦିନ ଏକା ଜଣେ ବହୁତ ସୁନ୍ଦର ଦିଶୁଛୁ ହେସି କି ନାଇଁ ଯେ ମତେ ବତାବେ। ଆଉ ଯଦି ଭଲ୍ ପାଉଛନ୍, ମତେ ଭଲ୍ ପାଉନ୍, ମତେ ବଦଲିକିରି ଭଲ୍ ପାଇବାକେ ଯଦି ଟ୍ରାଏ କରବେ ବେଲେ ହେ ଏଗ୍ରିମେଣ୍ଟ ହେଇ ନାଇପାରେ। ମୁଇଁ ଯେନ୍ତା ଅଛେଁ ଠିକ୍ ଅଛେଁ। ଆଉ ଯଦି ଠକବାରଟାକେ ମାନେ ଜଣକୁ ସବୁବେଲେ, ହଁ, କେତେଟା ଜାଗାରେ ଠକବାର୍ ବି ବହୁତ ଜରୁରୀ ଥିସି। କେନ୍ତା ଜରୁରୀ ଥିସି ବତାମି, ସର୍ଟ ଫିଲ୍ମଟେ ଭାବିଛେଁ, ଯେବେ ସେଟା ବନାମି ସେବେ। ବାକି ଯଦି ଡରବାରଟାକେ ସଂସ୍କାର ବୋଲସନ୍ ବେଲେ ଆମର୍ ଘରର୍ ଲୋକ୍ ଦେବାରଟା ପାସରି ଦେଇଛନ୍ ମତେ, ଆଉ ନି ଡରା କାହାକେ ବି। ତ ହେଥିର୍ ଲାଗି ଏତ୍କି ଦୂର ତକ୍ ବୋଧେ ଆସ୍ଲିନ। ମତେ ସବ୍ ପଚରଉଛନ୍ ସବସ୍କ୍ରାଇବର୍ କାଁ ଯେ ନି, ହଁ, ସବସ୍କ୍ରାଇବର୍ କାଁ ଯେ ନି ବଢ଼ବାର୍, ଆଗ୍କେ କାଁ ଯେ ନି ବଢ଼ବାର୍। ମୁଇଁ ନି ଜାନି, ସେଟା ସେ ସବସ୍କ୍ରାଇବର୍ ମାନେ ହିଁ ଜାନବେ। ଆଉ ଯେତେବେଲେ ବି ମୁଇଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନାସି, ସବ୍ କହେସନ୍ କି ନାଇଁ, ଆମକୁ ଭିଡ଼ିଓ ବହୁତ ଭଲ୍ ଲାଗ୍ସି, ଭିଡ଼ିଓ ନାଇଁ ଛାଡ଼ବ, ଇଏ ସିଏ ବୋଲି। ତ ହେଇଟାନ କଥା ବହୁତ କସ୍ମକସ୍, ବହୁତ ଇଏରେ। ଆଉ ଆଜି ହେନ୍ତେ ବି ମନ୍ ବିଲକୁଲ ମୋର୍ ଭଲ୍ ନାଇଁନ, ଭିଡ଼ିଓ ନାଇଁ କରେ ବୋଲୁଥିଲି, ବାକି ଫେର୍ ବି ପଲେଇ ଆସିଲି ଥୁତନା ଟେକିକରି। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, କେଶୁକେ ଯାଉଁ ଆନି ଯିମା। ହେଟାକେ ବେଟ୍ ସବୁ ଗୋଟେ ଜାଗାରେ ରଖୁଛ। ପାଇଲୁ?
ଆରବର ବାପା ଯାଇଥିଲେ, କେନକେ ଯାଇଥିଲେ ମୋର୍ ୟାଦ ନାଇଁନ। ବେଲେ ଦୁଇ ଜଣଙ୍କର ମାନେ ବୋଲବମ୍ ଯେନ୍ ଯାଏସନ୍ ନା ଶ୍ରାବଣ ମାସେ ହେନ୍ତା, ବେଲେ ଦୁଇ ଜଣଙ୍କର ଲାଗି ଏଟା ଡମରୁ ଆନି ଦେଇଥିଲେ। ଡମରୁ ବଜାଲେ ତ ସେ ଆନି କାନ୍ଦି କାନ୍ଦି ଅଥା ହେଇଯାଉଛି। ଆନଲୁ କେ କେଶୁ? ଆନ୍ ତୋରଟା
ଦେଖ।
ବଜା।
शिव शिव भगवान डमरू बजाएंगे।
ମାମା ଦାଦା ଦେଖେ ଦଉଛେ। ଠିକ୍ ଟାଇମ୍ ପାସ୍ ପାଇଛନ୍ ବେଲେ ଅଧେ, ଆର୍ ତାପରେ ଫେର୍ ସେଟା ଫିକା ହେଇଯିବା। ତ ମୁଇଁ ଏଇଟା କାଟୁଛେଁ କଙ୍କଡ଼ୋ ଭାଜବାର୍ ଲାଗି। ଛତି ଆନିଥିଲି ସକାଳୁ ମାର୍କେଟ ଯାଇକରି। ଛତି ଭାତ ଡାଲି ହେଇ ସାରିଲାନ, ଛତି ବନାମି ଆଉ ଯେ ଏଇଟା କଙ୍କଡ଼ୋକେ ଭାଜମି। ତ ମୁଇଁ ଆସିଗଲି ଏଇଟା କିଚେନ୍କେ। ଯେନ୍ତାକି ଆପଣମାନଙ୍କୁ ବୋଧେ ବତାଲି କି ଯେନ୍ ପୁଆଲ ଛତି ଅଛେ, ତାର୍ ଡେଣ୍ଟାକେ ଆମେ ଭାଜସୁଁ ତାୱାରେ, ଆଉ ଯେନ୍ ଫୁଲ୍ ଫୁଲ୍ ଅଛେ ସେଟାକେ ତରକାରୀ ବନାମି। ତ ଦୁଇଟାକେ ସେପାରେଟ୍ ସେପାରେଟ୍ ଏଟା ବାଛି ଦେଇଛେଁ। କଙ୍କଡ଼ୋ ବି କାଟି ସାରିଲିନ, ଆଉ ଜଲ୍ଦି ଜଲ୍ଦି ସେ ରାନ୍ଧିଦେମି, କାରଣ ମୋର୍ ଏଡ଼ିଟ୍ କରବାର୍ ବାକି ଅଛେ। ମାହିର ଭଏସ୍ ଓଭର୍ ନେମି, କାରଣ ମାର୍କେଟରେ ଆମେ ସେଟା ସୁଟ୍ କରିଛୁଁ, ତ ବହୁତ ରଡ଼ା କିଲ୍ଲା ସେଥିରେ ଶୁଭୁଛେ। ମାହି ତାର୍ ମାମୁଁ ଘରକେ ଫେର୍ ପଲାବାର୍ ଅଛେ। ତ ରନ୍ଧା ସରିଲେ ଏଡ଼ିଟ୍ କାମ ରଖ୍ମା, ଆଉ ତାର୍ ବାହାରେ 4 ବଜେ ଆଉ ଟିକେ ସୁଟିଂ ବି ଅଛେ କେଶୁ ଆଉ ମୋର୍। ସବୁ ସାରିଲେ ତାର୍ ପରେ କାଲି ଆପଣ ଦେଖବାକେ ପାଇବେ ଆର୍ମି ଅଫିସର ସର୍ଟ ଫିଲ୍ମଟା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ସେ ମୁଭିଟା, ଆଉ ଆଜିର ବ୍ଲଗ୍ ବି ଭଲ୍ ଲାଗିଥିବା। ତ ଏତ୍କିରେ ରହିଲି, କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ ନାଇଁ ଆନଲି ତ ମୁଭିକେ ଏନ୍ଜୟ କରବେ। ରହିଲି, ଜୁହାର।